ସିଇଓ ଦୁର୍ନୀତି ମାମଲାରେ ତାଙ୍କୁ ମିଳିଲା ଜାମିନ। ବିଜେଡି ଛାଡ଼ିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୋଷ। ଶ୍ରୀମନ୍ଦିରରେ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା 5ଟି ଡଙ୍ଗା ଉଦ୍ଧାର କରାଯାଇଛି। ଆଜିଠୁ ରାଜ୍ୟରେ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ସମ୍ଭାବନା ଥିବା ନେଇ ଆକଳନ କରାଯାଇଛି ପାଣିପାଗ କେନ୍ଦ୍ର। ତାଇୱାନରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1 ବୋଲି ଜଣାପଡ଼ିଛି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଆଜି କୋର୍ଟରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଭିଡିଓ କନଫରେନ୍ସ ଜରିଆରେ ରାଉଜ ଏଭେନ୍ୟୁ କୋର୍ଟରେ ହେବେ ହାଜର। ମୁମ୍ବାଇ ଇଣ୍ଡିଆନ୍ସର ପଞ୍ଚମ ପରାଜୟ। ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟରେ ହରାଇଲା ରାଜସ୍ଥାନ ରୟାଲ୍ସ। 529 କୋଟିର ବିଳାସପୂର୍ଣ୍ଣ ହୋଟେଲରେ ବିବାହ କରିବେ ଅନନ୍ତ ରାଧିକା। ଲଣ୍ଡନରେ ଧୁମଧାମରେ ହେବ ୱେଡିଂ ଫଙ୍କସନ। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ବିରୋଧ। ବଡ଼ଚଣାରୁ ବିଜେପି ଟିକେଟ ପାଇବା ପରେ ଦଳରେ ଅସନ୍ତୋଷ ଦେଖିବାକୁ ମିଳିଛି। 27 ଯାଏଁ ତାତିରୁ ନିସ୍ତାର ନାହିଁ, ଆହୁରି ଜଳିବ 4 ଦିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।